ଲୋକଙ୍କ ଉପରେ ଛିଡି ପଡ଼ିଲା ରେଳ ଫାଟକ। ରେଳ ଧାରଣା ପାର ହେଉଥିଲା ବେଳେ ଘଟିଲା ଅଘଟଣ। ଷ୍ଟେସନ ମାଷ୍ଟର କାନ୍ଧରେ ଧରିଲେ ରେଳ ଫାଟକ। ହଠାତ୍ ଉପରୁ ଛିଡି ପଡ଼ିଲା, ସିଧା ଆସି ଲୋକଙ୍କ ମଝିରେ ପଡ଼ିଲା। ଲୋକେ ରେଳଧାରଣା ପାର ହେଉଥିବା ବେଳେ ଏମିତି କିଛି ଅଚାନକ ଘଟିଥିଲା। ଘଣ୍ଟା ଘଣ୍ଟା ଧରି ଷ୍ଟେସନ ମାଷ୍ଟର ରେଳ ଫାଟକକୁ କାନ୍ଧରେ ଧରି ରେଳ ଧାରଣା ଉପରେ ଖରାରେ ଛିଡ଼ା ହୋଇଥିଲେ। ହଁ ଆଜ୍ଞା, ରେଳ ଧାରଣାର ଫାଟକ ଛିଡ଼ି ପଡ଼ିବ କିଏ ବା ଜାଣିଥିଲା? ହେଲେ ଅଚାନକ ଏମିତି ହିଁ କିଛି ଅଘଟଣ ଘଟିଛି, ଯାହା ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଏମିତି କିଛି ଅଭାବନୀୟ ଦୁର୍ଘଟଣା ଘଟିଛି ଭଦ୍ରକ ରେଳ ଫାଟକରେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ରେଳ ଫାଟକକୁ କେମିତି ଷ୍ଟେସନ ମାଷ୍ଟର ଧରି ଛିଡ଼ା ହୋଇଛନ୍ତି। ହାତରେ ଟେକି ଧରିବା ପରେ ଲୋକେ ଯାଆସ କରୁଛନ୍ତି। ଶହ ଶହ ଲୋକ ଫସି ରହିଥିଲେ ରେଳ ଧାରଣାରେ। ଏମିତି ସେତିକି ବେଳେ ହୋଇଥିଲା ଯେତେବେଳେ ଲୋକେ ରେଳଧାରଣା ପାର ହେଉଥିବା ବେଳେ ଫାଟକଟି ଲୋକଙ୍କ ଉପରେ ଛିଡ଼ି ପଡ଼ିଥିଲା। ଘଟଣା କିଛି ଏମିତି ଥିଲା। ଏ ହେଉଛି ଭଦ୍ରକ ରେଳ ଷ୍ଟେସନର 119 ନମ୍ବର ଫାଟକ। ଦିନ 12ଟା ସମୟରେ ଏକ ମାଲବାହୀ ଟ୍ରେନ୍ ଆସିଥିଲା। ସେଥିପାଇଁ ଫାଟକ ବନ୍ଦ କରିଥିଲେ ଷ୍ଟେସନ ମାଷ୍ଟର। ହେଲେ ଟ୍ରେନ୍ ପାସ୍ କରିବା ପରେ ଯେତେବେଳେ ଫାଟକକୁ ଉପରକୁ ଉଠାଇଥିଲେ, ସେତେବେଳେ ଫାଟକର ଚେନ୍ ଛିଡ଼ି ଯାଇଥିଲା ଆଉ ହଠାତ୍ ଉପରୁ ତଳକୁ ଗଳି ପଡ଼ିଥିଲା ଫାଟକ। ଭାଗ୍ୟ ଭଲ, କାହାରି ଉପରେ ନ ପଡ଼ି ମଝିରେ ପଡ଼ିଥିଲା। ସେପଟେ ଘଟଣା ପରେ ରେଳ ଫାଟକ ଜଗୁଆଳି ଓ PWI କର୍ମଚାରୀ ଆସି ରେଳ ଧାରଣା ମଝିରେ ଫସି ରହିଥିବା ଲୋକମାନଙ୍କୁ ଗେଟ୍କୁ ହାତରେ ଟେକି ଉଦ୍ଧାର କରାଇଥିଲେ। ସେପଟେ ଗେଟ୍ର ମରାମତି ଦାୟିତ୍ୱରେ ଥିବା ରେଳ କର୍ମଚାରୀଙ୍କ ବେପରୁଆ କାର୍ଯ୍ୟ ପାଇଁ ଏପରି ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭଦ୍ରକ ଷ୍ଟେସନ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ହୋଇଥିବା ବେଳେ ଏହି ଷ୍ଟେସନ ଦେଇ ଅନେକ ଯାତ୍ରୀବାହୀ ମାଲବାହୀ ଟ୍ରେନ୍ ଯାତାୟାତ କରିଥାନ୍ତି। ତେବେ ଏଭଳି ବେପରୁଆ ପାଇଁ ଅନେକ ଲୋକ ଫାଟକ ମଝିରେ ଫସି ରହିଥିଲେ। ଯଦି ଟ୍ରେନ୍ ଆସିଥାନ୍ତା, ନିଶ୍ଚିତ ଭାବରେ ବାହାନଗା ଘଟଣାର ପୁନରାବୃତ୍ତି ଘଟିଥାନ୍ତା, ଏଥିରେ ତିଳେମାତ୍ର ସନ୍ଦେହର ଅବକାଶ ନାହିଁ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।